ଶୀତଋତୁ ଆସିଲେ ବଜାରକୁ ଆସିଥାଏ ଭଳିକି ଭଳି ତଟକା ତଟକା ପନିପରିବା ସହ ଅନେକ ସୁଆଦିଆ ଫଳମୂଳ। ଏ ଫଳଗୁଡ଼ିକ ଭିତରେ ସବୁଠାରୁ ଅଲଗା ଦେଖାଯାଏ ପାଣି ସିଙ୍ଗଡ଼ା। ଏହା ସୁନ୍ଦରଗଡ଼ର ଏକ ସ୍ଥାନୀୟ ଫଳ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନକୁ ରପ୍ତାନୀ ବି ହୋଇଥାଏ।
ପାଣି ସିଙ୍ଗଡ଼ା କଞ୍ଚା ଖାଇଲେ ଯେତିକି ସୁଆଦିଆ, ସିଝାଇ ଖାଇଲେ ଆହୁରି ଟେଷ୍ଟି। ବର୍ଷକୁ ମାତ୍ର 2-3 ମାସ ମିଳୁଥିବାରୁ ଏହାର ଡିମାଣ୍ଡ ବି ବେଶୀ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୋଖରୀରେ ପାଣି ସିଙ୍ଗଡ଼ା ଚାଷ କରାଯାଏ। ପାଣି ସିଙ୍ଗଡ଼ାରେ ହାଲୁଆ, ଅଟା ମଧ୍ୟ ପ୍ରସ୍ତୁତ ହୋଇଥାଏ। ସୁନ୍ଦରଗଡ଼ରେ ଏହାର ଦାମ କେଜି ପ୍ରତି 40ରୁ 50 ଟଙ୍କା ଥିବାବେଳେ ସବୁ ଶ୍ରେଣୀର ଲୋକେ ଏହାକୁ କିଣିପାରନ୍ତି।
ଏଇଟା ପ୍ରାୟ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଅଧିକାଂଶ ଜାଗାରେ ଚାଷ ହେଉଛି। ଏଇଟା ବନ୍ଧ ପୋଖରୀ, ଆଉ ପ୍ରାୟ ବର୍ଷକୁ ନଭେମ୍ବର ଆଉ ଡିସେମ୍ବର ଏ 2 ମାସ ଏଇଟା ତାର ଅମଳ ହୁଏ। ଆଉ ଏଇଟା ପ୍ରକୃତରେ ଖାଇବା ପାଇଁ ବହୁତ ଟେଷ୍ଟ ବି, କଞ୍ଚା ବି ଖାଇହେବ, ତାକୁ ସିଝେଇକି ବି ଖାଇହେବ।
ମୁଁ ବଜାରକୁ ଆସିଛି ପାଣି ସିଙ୍ଗଡ଼ା କିଣିବା ପାଇଁ। ହଁ, ପାଣି ସିଙ୍ଗଡ଼ା ଆମ ଦେହ ପକ୍ଷେ ବହୁତ ଉପକାରୀ ଅଟେ। ତାପରେ ଏଇଟା ପୂଜାରେ ବି ଲାଗେ, ତାପରେ ଖାଇବା ପାଇଁ ବି ସମସ୍ତେ ଛୋଟରୁ ବଡ଼ ସମସ୍ତଙ୍କର ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ଉପକାର ଆସିଥାଏ ଏଇ ଖାଦ୍ୟ ଖାଇଲେ।
ସାଧାରଣତଃ ପାଣି ସିଙ୍ଗଡ଼ା ପୋଖରୀରେ ଚାଷ କରାଯାଇଥାଏ। ଅକ୍ଟୋବର ଶେଷ ଓ ନଭେମ୍ବର ଆରମ୍ଭ ବେଳକୁ ଏହା ଅମଳ ହୋଇଥାଏ। ସୁନ୍ଦରଗଡ଼ ବଜାରକୁ ଏହି ପାଣି ସିଙ୍ଗଡ଼ା ନଭେମ୍ବର ଡିସେମ୍ବର ମାସରେ ଆସିଥାଏ। ଏହି ଫଳ ସୁନ୍ଦରଗଡ଼ ସମେତ ପଡ଼ିଶା ଜିଲ୍ଲାକୁ ମଧ୍ୟ ରପ୍ତାନୀ ହୋଇଥାଏ। ପାଣି ସିଙ୍ଗଡ଼ା ଚାଷ କରି ଚାଷୀ ସମେତ ବ୍ୟବସାୟ କରି ବ୍ୟବସାୟୀ ବେଶ୍ ଲାଭବାନ ହୋଇଥାନ୍ତି। ଏହି ଫଳ ପ୍ରାକୃତିକ ପରିବେଶରେ ଚାଷ କରାଯାଉଥିବାରୁ ଏଥିରେ କୌଣସି ରାସାୟନିକ ସାର ବା ଔଷଧ ଦିଆଯାଉନି।
ये यहाँ 3 साल से कर रहे हैं। 1 एकड़ हम लोग सिंघाड़ा लगाते हैं तो मई जून में लगाते हैं। फिर लगाने के बाद उसमें खातू, दवाई, मेडिसिन, हर्बन ये चीज़ सब डालते हैं। हाँ, उसके बाद ये तैयार होने के बाद, फूल फल आने के बाद ये होता है गणेश चतुर्थी। गणेश चतुर्थी में इनका फल आता है।
ସବୁ ଡେଗାରୁ ମୁଡ଼ା ଅଛି, ସେଠି ପାଣିରେ ଏଇଟା ହୁଏ, ଚାରା କରାହେଇଛି। ହଁ, ଆମେ କିଣି ଆଣସୁଁ। ହଁ, ବହୁତ ଲୋକ କିଣନ୍ତି, ତାକୁ ପସନ୍ଦ କରନ୍ତି ବି, ଆଉ ଦେହ ପାଇଁ ବହୁତ କାମରେ ଆସେ ସେଟା। ହଁ, ଏଇଟା 2 ମାସ ହେଲାଣ ଆମେ ଆଣୁଛୁଁ, ବିକୁଛୁଁ।
ପାଣି ସିଙ୍ଗଡ଼ାର ରହିଛି ଅନେକ ପୁଷ୍ଟିକର ଗୁଣ। ରକ୍ତଚାପ, ମଧୁମେହ ଓ ଅନିଦ୍ରା ଭଳି ସମସ୍ୟାରେ ଏହାର ସେବନ ଲାଭକାରୀ ହେଉଥିବା ବେଳେ ଏହା ଶରୀରକୁ ଅନେକ ଆବଶ୍ୟକ ଭିଟାମିନ୍ ଯୋଗାଇଥାଏ। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।